ଥୁଆମୂଳ ରାମପୁର ବ୍ଲକ ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ଯାହା ଦେଖିବାକୁ ମିଳୁଛି, ଏଠି ହେଉଛି ମଦର କୋଠାଘର ଏବଂ ଗାଈ ଗୁହାଳ ପାଲଟିଛି ପାଚେରୀ। ବାଉଣ୍ଡରୀ ଅଭାବ ହେତୁ ଆଜକୁ 2 ବର୍ଷ ହେଲା ଭଙ୍ଗା ଘରେ ପଡ଼ି ରହିଛନ୍ତି। ପ୍ରଶାସନ କେବେ ଦୃଷ୍ଟି ଦେବ? ବାଉଣ୍ଡରୀ ଅଭାବ ଯୋଗୁଁ ଛାତ୍ରଛାତ୍ରୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥୁଆମୂଳ ରାମପୁରରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।
ପରିଚୟ ଟିକେ ଦେବେ।
ମୋ ନାଁ ପାର୍ବତୀ ଢଙ୍ଗଡ଼ା ମାଝୀ, ମୁଁ ସ୍କୁଲର ସଭାପତି।
ମ୍ୟାଡ଼ାମ, ଆମେ ଯାହା ଦେଖୁଛୁ ଯେ ଆପଣଙ୍କର ଯୋଉ ବାଉଣ୍ଡ୍ରିଟା ପୁରା ଖୋଲା ହେଇକି ପଡ଼ିଛି, ଆପଣମାନେ ଲିଖିତ ଆକାରରେ ଜଣାଇଛନ୍ତି ନା ନାହିଁ?
ଆମେ ବହୁତ ଜଣାଇଛୁ, ଜଣାଇଲା ପରେ ବି ସରକାର କିଛି ଇଟା ନେଉନାହିଁ।
ତ ଆମେ ଦେଖୁଛୁ ଆପଣଙ୍କ ସ୍କୁଲ ପାଖରେ ଦୁଇଟା ବନ୍ଦ ଅଛି, ଛୋଟିଆ ଛୋଟିଆ ଛୁଆମାନେ ଅଛନ୍। ତ ଆପଣ ବିଡିଓ ସାର୍କେ ଜଣାଇଲେ କାଣା ବୋଲିକିନା କହୁଛନ୍ତି ସେମାନେ?
ବିଡିଓ ସାର୍କେ ବି ଜଣାଇଛୁ, ପଞ୍ଚାୟତରେ ବି ଦେଇଛୁ ଲେଖିକରି।
କେତେ ବର୍ଷ ହେଲା ଲେଖିକିନା ଆପଣମାନେ ଦେଇଛନ୍?
2 ବର୍ଷ।
ତ ସେମାନେ ଆପଣଙ୍କର ପଦକ୍ଷେପ କିଛି ନେଇ ନେବା?
ନାଇଁ।
ତ କାଣା ଆଗାମୀ ଦିନରେ କାଣା କରବା ଲାଗି ଚାହୁଁଛନ୍ ଆପଣ? ତମର ପରିଚୟ ଟିକେ ଦେବ।
ମୁଁ ଥୁଆମୂଳ ରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ ତେଜସ୍ୱିନୀ ନାୟକ, 8 କ୍ଲାସ୍ ନ ପଢ଼୍ସି।
ତମର ଯେନ୍ ବାଉଣ୍ଡ୍ରିଟା ଆଜି ଯାଏଁ ବି ନେଇ ହେବାର୍, ତାର ବିଷୟରେ କାଣା କହିବେ?
ଫାର୍ଷ୍ଟ ତ ଏଇଟା 2 ବର୍ଷ ହେଇଗଲାଣି, ଆମେ ପାଖାପାଖି 3 ଥର ଭଳିଆ ଜଣେଇଥିବୁ ନା। ଆମର ମା ବାପାକେ ବି ମିଟିଂ ନ ଆସିକିନା ଆମେ ଯାଇଥିଲୁ ବ୍ଲକକେ, ତାପରେ କଳାହାଣ୍ଡି ଉତ୍ସବ ଇଭେଣ୍ଟସ୍ ମାଧ୍ୟମରେ ବି ବିଡିଓ ସାର୍କେ ଜଣେଇଲୁ। ଆରୁ ଆମେ ତାଙ୍କେ ୱାର୍ଣ୍ଣିଂ ଦେଇଥିଲୁ କି 10-15 ଦିନ ଯଦି ନେଇ କରିବ ବେଲେ ଆମେ ସ୍କୁଲ ବନ୍ଦ କରିଦେମୁ, ତଥାପି ସେମାନେ ନେଇ ରିସିଭ୍ କରବାର।
ତ କାଣା କରବ ଆଗାମୀ ଦିନରେ? ଆପଣଙ୍କର ପଦକ୍ଷେପ ତ ନେଇ ନେବାର, କାଣା କରବ?
ରାସ୍ତାରେ ଠିଆ ଉଠୁ ମୋର ହେନ୍ତା ବି ରାତି ନ ହଉଛି ମଦୁଆ ମାନେ ଆସୁଛନ୍, ବିୟର ବୋଟଲ ଫୁଟେଇ ଦଉଛନ୍, ବାଉଣ୍ଡ୍ରି ଠିକ୍ ଟା ନାଇଁ ନା, ଗାଈ ଗୋରୁ ଆସି ପଶିକିନା ଗୋବର କରି ଦଉଛନ୍, ଭଲ କରି ଖାଇବା ଲାଗି ବି ଜାଗା ନାଇଁ ନା, ପୁରା ପରିବେଶ ପୁରା ଗନ୍ଧେଇ କରି ଦଉଛନ୍ ବିଦ୍ୟାଳୟ ପରିବେଶ।
ବାସ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଦୁଃଖୀ ଶ୍ୟାମ ମହାଲି, ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଆମେ ଯେନ୍ ଦେଖୁଛୁ ଯେ ଆପଣଙ୍କର ସ୍କୁଲରେ କିଛି ବି ବ୍ୟବସ୍ଥା ହେଲାର ନାହିଁ, ଏବେ ଯାଏଁ ବି ବାଉଣ୍ଡ୍ରିର ବନ୍ଦୋବସ୍ତ ନାଇଁ ହେଲା, ତ ଆପଣ କାଣା କହିବେ ତାର ବିଷୟ ନେଇକିନା?
ବାଉଣ୍ଡ୍ରି ଲାଗି ଆମେ ଅନେକ ଥର ବିଡ଼ିଓ ପାଖେ ବି ଗନୁ ନା, ଲେଖିକରି ବି ଦେଇଛୁଁ। ଆରୁ ବିଡ଼ିଓ ସାର୍ ଆଜି ଆଜି କାଲି କାଲି ବୋଲୁଛନ୍, କରବାର୍ ନାଇଁ କିଛି ନାଇଁ।
ତ ଆପଣଙ୍କର ସ୍କୁଲରେ କେତେଟା ପିଲା ଅଛନ୍, ପଢୁଛନ୍?
ଆମର ପିଲା ହେବେ 250 ଖଣ୍ଡେ ଅଛନ୍।
250। ତ ଦୁଇଟା ବନ୍ଦ ଅଛେ, ଛୋଟିଆ ଛୋଟିଆ ଛୁଆମାନେ ସିଆଡ଼େ ଯାଉଛନ୍ କି ନାଇଁ? ବାଉଣ୍ଡ୍ରି ନାଇଁ ଥିଲେ ତ ନିହାତି ଛୋଟିଆ ଛୋଟିଆ ଛୁଆମାନେ ଡେଗେଇକିନା ଯିବେ।
ଏଇଟା ପ୍ରାୟ ଏନ୍ତା ହଉଛି, ଆରୁ ପଲଉଛନ୍ ବି। ଆରୁ ପିଲାମାନେ ଇନ ଅନେକ ପ୍ରକାର ଲୋକ ବି ପଶି ଆସୁଛନ୍, ଆମର ବାଡ଼ା ସବୁଆଡ଼େ ଭାଙ୍ଗି ଦେଇଛନ୍। ଆମର ସ୍କୁଲର କିଛି ମାନେ ଭଲ୍ ସୁରକ୍ଷା ନାଇଁ ନା। ଆରୁ ଆମେ ଅନେକ ଥର ବି ପଞ୍ଚାୟତକେ ବି ଲେଖିକରି ଦଉଛୁଁ, ମାଷ୍ଟର ମାନେ ବି ଯେତେ ଅଛନ୍ ସମସ୍ତେ ଆମେ ମିଟିଂ ବସିକିନା ଯାଇକିନା ବି କହିଲେ ବି ଆମ କଥା ବିଡ଼ିଓ ସାର୍ ଶୁଣବାର୍।